ଆମକୁ ଭଲ ସିଙ୍ଗର, ମେଲ୍ ସିଙ୍ଗର ଜଣେ ଦୁଇ ଜଣ ଦରକାର। ଯଦି ଆପଣ ସିଙ୍ଗିଂ କରୁଛନ୍ତି, ଡେଫିନେଟଲି ଆପଣଙ୍କ ପାଇଁ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ଆଗେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ, ବହୁତ ସାରା ଟ୍ୟୁଟୋରିଆଲ୍ ମିଳିଯିବ। ତ ଡେଫିନେଟଲି ଆଗେ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡ଼ିଓ SBR। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଡେଫିନେଟଲି ଫଲୋ କରନ୍ତୁ। ଯଦି ଇନଷ୍ଟାରେ ଦେଖୁଛନ୍ତି, ଡେଫିନେଟଲି ଫଲୋ କରନ୍ତୁ। ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ SBR ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଅଲିଉଡ଼କୁ। ଆମର ଦୁଇ ତିନି ଜଣ ମେଲ୍ ସିଙ୍ଗର ଦରକାର। ଯଦି ଆପଣ କାମ ଜାଣିଛନ୍ତି, କାମ ଜାଣିଛନ୍ତି ମାନେ ନୁହଁ ଯେ ମୁଁ ସ୍କୁଲରେ ଗାଇଛି, ମୁଁ କଲେଜରେ ଗାଇଛି। କାମ ଜାଣିଛନ୍ତି ମାନେ ପ୍ରଫେସନାଲି କେଉଁଠି ସିଙ୍ଗିଂ କରିଛନ୍ତି, କାମ ଶିଖିଛନ୍ତି, 2 ବର୍ଷ 3 ବର୍ଷ କେଉଁଠି ଶିଖିଛନ୍ତି। ପର୍ଟିକୁଲାର ଟ୍ରେଣ୍ଡ ସିଙ୍ଗରମାନଙ୍କ କଥା ପାଇଁ କହୁଛି। ଯଦି ଆପଣ ଟ୍ରେଣ୍ଡ ସିଙ୍ଗର, ତାହେଲେ ବି ଭିଡ଼ିଓ ଆପଣଙ୍କ ପାଇଁ। ଯଦି ଆପଣ ଗାଉଛନ୍ତି ସେଇଭଳିଆ ଦେଖିକି ଶୁଣିକି ଏମିତି ଗାଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ନୁହଁ। ଯଦି ଆପଣ ଟ୍ରେଣ୍ଡ ସିଙ୍ଗର, କାମ ଜାଣିଛନ୍ତି, ପର୍ଟିକୁଲାର ଷ୍ଟୁଡ଼ିଓ ରେକର୍ଡ଼ିଂ ଆଗରୁ କେବେ କରିଛନ୍ତି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ। କାହିଁକିନା କାଲି ଆମର ଷ୍ଟୁଡ଼ିଓ ରେକର୍ଡ଼ିଂ ଅଛି, ଦୁଇଟା ତିନିଟା ଗୀତ, ଆମର ଦୁଇ ତିନି ଜଣ ସିଙ୍ଗର ଦରକାର। ଡେଫିନେଟଲି ଆପଣଙ୍କର ଭଏସ୍ ଟେଷ୍ଟ ପାଇଁ ମୁଁ ଏଇ ଭିଡ଼ିଓର ସ୍କ୍ରିନ୍ରେ ନମ୍ବର ସେୟାର କରିବି, ତାଙ୍କ ସହିତ କଥା ହେବେ, କହିବେ ଷ୍ଟୁଡ଼ିଓ SBRରୁ ନମ୍ବର ପାଇଲି, ମୁଁ ସିଙ୍ଗିଂ କରେ, ମୁଁ କାଲି ଯିବି ରେକର୍ଡ଼ିଂ କରିବା ପାଇଁ, ମୋ ଭଏସ୍ ଟେଷ୍ଟ ଦେବା ପାଇଁ। ଡେଫିନେଟଲି ଯିବେ। କିନ୍ତୁ ତା ପୂର୍ବରୁ ମୁଁ ବାରମ୍ବାର କହୁଛି କ'ଣ ନା, ଆପଣ କାମ ବିଷୟରେ ବା ଗୀତ ବିଷୟରେ, ଷ୍ଟୁଡ଼ିଓ ବିଷୟରେ ଭଲ ଭାବରେ ଜାଣିଥିବା ଦରକାର। ଯଦି ବି ଷ୍ଟୁଡ଼ିଓ ବିଷୟରେ ଜାଣିନାହାନ୍ତି, ପ୍ରଫେସନାଲ୍ କେଉଁଠି ଶିଖୁଥିବା ଦରକାର। କାହିଁକିନା ଆମର ଜଣେ ଟ୍ରେଣ୍ଡ ସିଙ୍ଗର ଦୁଇ ତିନି ଜଣ ଦରକାର, that male singer, female ନୁହଁ, ଫିମେଲ୍ ନୁହଁ, ଫିମେଲ୍ ଆଗକୁ ଆସିବ, ବଟ୍ ମେଲ୍ ସିଙ୍ଗର ଦରକାର, ଟ୍ରେଣ୍ଡ ସିଙ୍ଗର ଓନ୍ଲି। ତାଙ୍କୁ କଲ୍ କରନ୍ତୁ, କୁହନ୍ତୁ ଷ୍ଟୁଡ଼ିଓ SBRରୁ ଆପଣଙ୍କ କଣ୍ଟାକ୍ଟ ପାଇଲି, ସିଙ୍ଗିଂ କରିବା ପାଇଁ ଚାହୁଁଛି, ଭଏସ୍ ଟେଷ୍ଟ ଦେବା ପାଇଁ ଚାହୁଁଛି। ଲୋକେସନ୍ ହେଲା କଟକ। ଯଦି ଆପଣ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଆଖପାଖରେ ରହୁଛନ୍ତି, ଡେଫିନେଟଲି ଯାଇକି ତାଙ୍କ ସହ ଦେଖା କରିପାରିବେ ଆରାମସେ। ଭଲ ଏକ୍ସପିରିଏନ୍ସ ଆପଣଙ୍କର ହେବ, କାମ ବି କରିପାରିବେ, ତା ସହିତ ବହୁତ ସାରା କଣ୍ଟାକ୍ଟ ଗୋଟେଇ ପାରିବେ। ବାରମ୍ବାର ମୁଁ ବହୁତ ଥର କହିଛି କି ଯେଉଁଠିକି ଯିବେ, କାମ ହଉ ବା ନ ହଉ, ଗଲେ ସେଠିକି କଣ୍ଟାକ୍ଟ ଗୋଟେଇବେ। କାହିଁକିନା ସେଇ ଲୋକଟି ଆଜି କାମ ଦେଇନି, 2 ବର୍ଷ ପରେ ବି କାମ ଦେଇପାରିବେ। କାହିଁକିନା ମୋ ସହିତ ବି ବହୁତ ଥର ହେଇଛି ସେଇଭଳିଆ। ଡେଫିନେଟଲି ଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। କାମ ଭଲସେ ଶିଖନ୍ତୁ, ତାପରେ ଏ ଫିଲ୍ଡକି ଆସନ୍ତୁ। ଯେପର୍ଯ୍ୟନ୍ତ ଶିଖିନାହାନ୍ତି, ଆସନ୍ତୁ ନାହିଁ। କାମ ଶିଖନ୍ତୁ, ଏଠିକି ଆସନ୍ତୁ। ସେ ଯାହା ବି ହେଇଥାଉ, ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ। ସିଙ୍ଗିଂରେ ତ ବହୁତ କିଛି ଅଛି, ବହୁତ କିଛି ଅଛି। ମାନେ ବହୁତ ସାରା ପିଲା ଫୋନ୍ କରନ୍ତି, ଭାଇ ମୋତେ ଗୋଟେ ସିଙ୍ଗିଂ କରିବି। ଦେଖନ୍ତୁ, ଆଜିକା ଡେଟ୍ରେ ୟୁଟ୍ୟୁବ୍ ହେଇଗଲାଣି, ଫେସବୁକ୍, ସୋସିଆଲ ମିଡ଼ିଆରେ ନିଜର ଚ୍ୟାନେଲ୍ ଖୋଲନ୍ତୁ। ଚ୍ୟାନେଲ୍ ଖୋଲିକି ସେଥିରେ ସିଙ୍ଗିଂ କରିପାରିବେ। ବହୁତ ସାରା ଷ୍ଟେଜ୍ ଶୋ କରନ୍ତୁ, ଏକ୍ସପିରିଏନ୍ସ ଗୋଟାନ୍ତୁ, କାମ ତ ମିଳିଯିବ, ଡେଫିନେଟଲି ମିଳିବ। ସମସ୍ତଙ୍କୁ ମିଳୁଛି, ଆପଣଙ୍କୁ କାହିଁ ମିଳିବନି? ରହିଲି, ନମସ୍କାର, ଜୟ ଜଗନ୍ନାଥ।